ଦୁର୍ଘଟଣା ପରେ ଡିଆସିଲ୍ ଖୋଳ ପରି ଛିନ୍ନଛତ୍ର ହୋଇଯାଇଥିଲେ କରମଣ୍ଡଳର ଲୋକୋ ପାଇଲଟ୍। ବର୍ତ୍ତମାନ ବୟାନରେ ଦୁର୍ଘଟଣାର ଗୁମର ଖୋଲୁଛନ୍ତି ଲୋକୋ ପାଇଲଟ୍। ତେବେ କେମିତି ଘଟିଲା ଏତେ ବଡ଼ ଅଘଟଣ? ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ କାହିଁକି ଗଲା ଟ୍ରେନ୍? ମାଲଗାଡ଼ିକୁ କାହିଁକି ଧକ୍କା ଦେଲା ଦ୍ରୁତଗାମୀ ଏକ୍ସପ୍ରେସ୍? ଗୋଟି ଗୋଟି କରି ସତ ବଖାଣୁଛନ୍ତି ଲୋକୋ ପାଇଲଟ୍। ସେହି ଲୋକୋ ପାଇଲଟ୍ ଦୁହେଁ ହେଉଛନ୍ତି ଗୁଣନିଧି ମହାନ୍ତି ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ହଜାରୀ ବେହେରା। ତଦନ୍ତକାରୀ ଟିମ୍ ପକ୍ଷରୁ ପ୍ରଥମେ ଅବସ୍ଥା ସୁଧୁରିବା ପରେ ମୁଖ୍ୟ ଲୋକୋ ପାଇଲଟ୍ ଗୁଣନିଧିଙ୍କ ପ୍ରଥମ ପ୍ରତ୍ୟକ୍ଷଦର୍ଶୀ ଭାବେ ପ୍ରାଥମିକ ବୟାନ ରେକର୍ଡ କରାଯାଇଛି। ତାଙ୍କ କହିବା ଅନୁଯାୟୀ, କରମଣ୍ଡଳ ଏକ୍ସପ୍ରେସର ନା ଥିଲା ଓଭରସ୍ପିଡିଂ, ନା ଦିଆଯାଇଥିଲା ରେଡ୍ ସିଗ୍ନାଲ। ଗ୍ରୀନ୍ ସିଗ୍ନାଲ ଥିବାରୁ ନିର୍ଦ୍ଧାରିତ ଗତିରେ ଟ୍ରେନ୍ ଯାଉଥିଲା। କରମଣ୍ଡଳ ଏକ୍ସପ୍ରେସର ଅନୁମୋଦିତ ବେଗ ଥିଲା ଘଣ୍ଟାକୁ 130 କିଲୋମିଟର, କିନ୍ତୁ କରମଣ୍ଡଳ 128 କିଲୋମିଟର ବେଗରେ ଗତି କରୁଥିଲା। ଆଉ ବାହାନଗା ଷ୍ଟେସନରୁ ମାତ୍ର କିଛି ଦୂରରେ କରମଣ୍ଡଳଟି ଗ୍ରୀନ୍ ସିଗ୍ନାଲ ଥିବା ଲୁପ୍ ଲାଇନ୍କୁ ଚାଲିଯାଇ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ ସହ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ମାଲଗାଡ଼ି ସହ ଧକ୍କା ଖାଇ ଉପରେ ପଡ଼ିଥିଲା କରମଣ୍ଡଳର ଇଞ୍ଜିନ୍। ସେହି ଇଞ୍ଜିନ୍ରେ ହିଁ ବସି ଦୁଇ ଲୋକୋ ପାଇଲଟ୍ କରମଣ୍ଡଳକୁ ନେଇ ଲକ୍ଷ୍ୟସ୍ଥଳକୁ ଯାଉଥିଲେ। ଆଉ ଦୁର୍ଭାଗ୍ୟବଶତଃ ଘଟିଗଲା ଆକସ୍ମିକ ଦୁର୍ଘଟଣା। ମାଲଗାଡ଼ିର ବଗି ଉପରେ ଚଢ଼ି ଯାଇଥିଲା ତାର ଇଞ୍ଜିନ୍। ଆଉ ଇଞ୍ଜିନ୍ ଭିତରେ ରହିଯାଇଥିଲେ ଏହି ଦୁଇ ଲୋକୋ ପାଇଲଟ୍। ଗୁଣନିଧିଙ୍କୁ ରକ୍ତରଞ୍ଜିତ ଅବସ୍ଥାରେ ଉଦ୍ଧାର କରିଥିଲେ ଲୋକେ। ବର୍ତ୍ତମାନ ଗୁଣନିଧି ଏବଂ ହଜାରୀ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତେବେ ତାଙ୍କ ପ୍ରାଥମିକ ବୟାନ ରେକର୍ଡ କରାଯାଇଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ସିବିଆଇ ଟିମ୍ ତଦନ୍ତ ଆରମ୍ଭ କଲେ ଏମାନଙ୍କୁ ପୁଣି ଥରେ ବିସ୍ତୃତ ଭାବେ ପଚରାଉଚରା କରାଯିବ ଓ ସତ ଖୋଜି ବାହାର କରାଯିବା ପାଇଁ ଉଦ୍ୟମ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।